ଆଜିକାଲି ଖାଦ୍ୟପେୟରେ ଅବହେଳା ଯୋଗୁଁ ଲୋକମାନେ ଅନେକ ପ୍ରକାରର ରୋଗରେ ଶିକାର ହେଉଛନ୍ତି। ଖାଦ୍ୟପେୟରେ ଅବହେଳା ହେଲେ ପ୍ରଥମେ ତ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏଥିସହ କିଛି ସମୟରେ ମୁଣ୍ଡ ବୁଲାଇ ଦେହ ଥରି ବାନ୍ତି ମଧ୍ୟ ହୋଇଥାଏ। ମୁଖ୍ୟତଃ ଯଦି ଖାଦ୍ୟପେୟ ଅବହେଳା ହୁଏ, ତେବେ ହାଇ ୟୁରିକ୍ ଏସିଡ୍ ହେବା ଆରମ୍ଭ ହୁଏ। ଏହି ସମସ୍ୟା ବହୁ ମାରାତ୍ମକ ହୋଇଥାଏ। ଏଥିପ୍ରତି ସଚେତନ ହୋଇ ରହିବା ନିହାତି ଆବଶ୍ୟକ। ଯେତେବେଳେ ପ୍ୟୁରିନ୍ ଯୁକ୍ତ ଖାଦ୍ୟର ପରିମାଣ ବୃଦ୍ଧି ପାଏ, ସେତେବେଳେ ଶରୀରରେ ୟୁରିକ୍ ଏସିଡର ପରିମାଣ ବଢ଼ିବାକୁ ଲାଗେ ଏବଂ ଏହି କାରଣରୁ କିଡନୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିପାରେ ନାହିଁ। ସାଧାରଣ ଭାବରେ ୟୁରିକ୍ ଏସିଡ୍ ହେଲେ ପାଦ ଫୁଲିଯାଏ, ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେବା ସହ ବହୁ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ଏହି ସମସ୍ୟା କିପରି ଦୂର ହେବ? ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣାନ୍ତୁ କିଛି ଘରୋଇ ଜିନିଷ, ଯାହା ସାହାଯ୍ୟରେ ଆପଣଙ୍କର ଏହି ସବୁ ସମସ୍ୟା ବହୁ ଶୀଘ୍ର ଦୂର ହେବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ଏହି ଘରୋଇ ଜିନିଷ ଗୁଡ଼ିକ କ'ଣ ରହିଛି। ଅଁଳା ହେଉଛି ୟୁରିକ୍ ଏସିଡ୍ ପାଇଁ ଏକ ଔଷଧ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଭରପୁର ପରିମାଣରେ ରହିଛି, ଯାହା ୟୁରିକ୍ ଏସିଡ୍ ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ ହେଉଛି, ତେବେ ଆପଣ ଆଲୋଭେରା ଜୁସ୍ ସହିତ ଅଁଳା ରସ ମିଶାଇ ପିଅନ୍ତୁ। ଦେଖିବେ, ଏହି ସମସ୍ୟା ବହୁ ଶୀଘ୍ର ଦୂର ହେବାକୁ ଲାଗିବ। ଜୁଆଣି ହେଉଛି ଏକ ଔଷଧୀୟ ଖାଦ୍ୟ। ଜୁଆଣି ଖାଇବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ଯେତେବେଳେ ପେଟ ଯନ୍ତ୍ରଣା ହୋଇଥାଏ, ସେତେବେଳେ ଜୁଆଣି ପାଣି ପିଇଲେ ସଙ୍ଗେ ସଙ୍ଗେ ଯନ୍ତ୍ରଣା କମିବାକୁ ଲାଗେ। ଖାଲି ଏତିକି ନୁହେଁ, ଯଦି ଆପଣଙ୍କର ୟୁରିକ୍ ଏସିଡ୍ ହେଉଛି, ତେବେ ଆପଣ ଏହାକୁ ଖାଇପାରିବେ। ଏହା ୟୁରିକ୍ ଏସିଡ୍ର ସ୍ତରକୁ ଧୀରେ ଧୀରେ କମାଇଥାଏ। ଏଥିସହ ଆପଣ ଜୁଆଣିକୁ ରୋଷେଇ କରିବା ସମୟରେ ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁ ପାଣି ଶରୀର ପାଇଁ ବହୁ ଲାଭଦାୟକ ହୋଇଥାଏ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଏହା ଏକ ଏସିଡିକ୍ ପ୍ରଭାବ ସୃଷ୍ଟି କରେ, ଯାହା ୟୁରିକ୍ ଏସିଡର ସ୍ତରକୁ ହ୍ରାସ କରେ। ୟୁରିକ୍ ଏସିଡ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ସର୍ବପ୍ରଥମେ ଆପଣ ସକାଳେ ଉଠିବା ପରେ ଏକ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ଦୂର ହେବାକୁ ଲାଗିବ। Bureau report, K news Odisha.